ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ବ୍ରହ୍ମପୁର ଜିଲ୍ଲା କୋର୍ଟରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କ ସମେତ ଅନ୍ୟ ସମସ୍ତ ଅଭିଯୁକ୍ତ ହାଜର ହୋଇଛନ୍ତି। ତେବେ ଅନ୍ୟତମ ଅଭିଯୁକ୍ତ ମଦନ ଦଳାଇ ସ୍ୱାସ୍ଥ୍ୟଗତ କାରଣରୁ କୋର୍ଟରେ ହାଜର ହୋଇପାରିନାହାନ୍ତି। ଫଳରେ କୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 6 ତାରିଖକୁ ଧାର୍ଯ୍ୟ କରିଛନ୍ତି। ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଅଭିଯୁକ୍ତ ମଦନ ଦଳାଇ ଅସୁସ୍ଥ ଥିବାବେଳେ ଅନ୍ୟ ଜଣେ ଅଭିଯୁକ୍ତ ମଳୟ ବିଶୋଇଙ୍କ ଗୋଡ଼ରେ ସମସ୍ୟା ଥିବାରୁ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ବିଚାରପତିଙ୍କ ନିକଟରେ ଅପିଲ କରାଯାଇଛି।
ଆଜି ସମସ୍ତ 16 ଜଣ ମୁଦାଲାଙ୍କୁ ତାଙ୍କର ସେସନ୍ସ କେସ୍ରେ ରିମାଣ୍ଡ କରିବା ପାଇଁ ଡକା ହେଇଥିଲା। ଏଇଟା ଗୋଟେ ନୂଆ ନମ୍ବର ହେଇଛି, ST 18/26 case number ହେଇଛି। ଯେହେତୁ ସମସ୍ତ 15 ଜଣ ମୁଦାଲା ଉପସ୍ଥିତ ଥିଲେ, ଜଣେ ମଦନ ଦଳେଇ ସେ ଅନୁପସ୍ଥିତ ଥିଲେ। ତାଙ୍କର ଆଜି ସକାଳେ କ'ଣ ଗୋଡ଼ ଭାଙ୍ଗି ଯାଇଛି, ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ମାନ୍ୟବର ଅଦାଲତ ତାକୁ ଆସନ୍ତା 6 ତାରିଖକୁ ରଖିଲେ। ଆସନ୍ତା 6 ତାରିଖ ଦିନ ସମସ୍ତ ମୁଦାଲା ହାଜର ହେଲା ପରେ ସେ ଏଇଟା ଥାର୍ଡ ଏଡିଜେ କୋର୍ଟକୁ ଟ୍ରାନ୍ସଫର ହେବ। କାରଣ ହାଇକୋର୍ଟରେ ଏକ ନୋଟିଫିକେସନ ଅଛି, MLA, MP, ex MLA, X ଏମ୍ପିଙ୍କର case କରିବା ପାଇଁ, ସେସନ୍ସ କେସ୍ କରିବା ପାଇଁ ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଆମର ଏମ୍ପାୱାର ହେଇଛନ୍ତି। ହାଇକୋର୍ଟ ନୋଟିଫିକେସନ ଅଛି, ତାଙ୍କରି କୋର୍ଟରେ ସମସ୍ତ ବିଚାରଣା ଚାଲିବ।
ସେପଟେ ସରକାରୀ ପିପି ମଧ୍ୟ ଏନେଇ ସମାନ ପ୍ରତିକ୍ରିୟା ରଖିବା ସହ ଆସନ୍ତା 6 ତାରିଖରେ ଏହି ମାମଲା କେଉଁ କୋର୍ଟକୁ ସ୍ଥାନାନ୍ତରିତ ହେବ ସେ ନେଇ ସୂଚନା ଦିଆଯିବ ବୋଲି କହିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।